ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି, ରାଜ୍ୟରେ ଗୋଟିଏ ଦିନରେ 11,805 ଜଣ କରୋନା ପଜିଟିଭ୍ ଚିହ୍ନଟ ଓ 21 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ 331 ଜଣ ଚିହ୍ନଟ। କଟକଣା ନିୟମ ମାନିବାକୁ ପରାମର୍ଶ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଜାରି ରହିଛି ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ। ଅମାନିଆଙ୍କଠାରୁ ପୋଲିସର ଜରିମାନା ଆଦାୟ। ମହାନଗର ନିଗମ ପକ୍ଷରୁ କରୋନା ଆକୃତି ଯାନର ଶୁଭାରମ୍ଭ। ବିଭିନ୍ନ ଅଞ୍ଚଳ ଓ ସାହି ପରିକ୍ରମା କରି ଜନସାଧାରଣଙ୍କୁ କରିବ କରୋନା ସଚେତନତା। ପବିତ୍ର ବୃଷ ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରାର ବିଭିନ୍ନ ମନ୍ଦିରରେ କେବଳ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା। ଜଗନ୍ନାଥଙ୍କ ମନ୍ଦିରରେ ରଥ କାର୍ଯ୍ୟର ଶୁଭାରମ୍ଭ। ବୃଷ ସଂକ୍ରାନ୍ତି ଓ ଅକ୍ଷୟ ତୃତୀୟାର ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ କରୋନା କଟକଣା ଅନୁଯାୟୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ। ଅକ୍ଷୟ ତୃତୀୟାରେ ପ୍ରସିଦ୍ଧ ସୁକୁଣ୍ଡା ନୃସିଂହ ମନ୍ଦିରରେ କେବଳ ପୂଜକଙ୍କ ଦ୍ୱାରା ନୃସିଂହ ମହାପ୍ରଭୁଙ୍କୁ ଚନ୍ଦନ ଲେପନ କରାଯାଇ ଚନ୍ଦନ ଯାତ୍ରା ଆୟୋଜିତ। ଏବଂ ସମସ୍ତ ଜନସାଧାରଣ ଟିକା ନେବା ଜରୁରୀ। ଟିକା ନେବା ଦ୍ୱାରା କରୋନା ଆକ୍ରାନ୍ତ ହେବା ସମ୍ଭାବନା କମ୍ ବୋଲି କହିଲେ ବରିଷ୍ଠ ଡେଣ୍ଟାଲ ସର୍ଜନ ଡାକ୍ତର ବିଭୁକେଶ ପାଣିଗ୍ରାହୀ। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଗୋଟିଏ ଦିନରେ 11,805 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 331 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 21 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ କେହି ମୃତ୍ୟୁବରଣ କରିନାହାନ୍ତି। ବ୍ରହ୍ମପୁରର ବିଭିନ୍ନ ସାହିରେ ପ୍ରତିଦିନ ବହୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ସମ ପରିମାଣରେ ସୁସ୍ଥ ମଧ୍ୟ ହେଉଛନ୍ତି। ତେଣୁ ଏଥିପାଇଁ ପ୍ରତ୍ୟେକ ଜନସାଧାରଣ ନିଜେ ନିଜକୁ ଅଧିକ ସଚେତନ କରିବା ସହ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତକୁ ବାରମ୍ବାର ଧୋଇବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ତରଫରୁ କୁହାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଜାରି ରହିଛି ଲକଡାଉନ ସହ ସପ୍ତାହାନ୍ତ ସଟ୍ଡାଉନ। ପ୍ରତି ସପ୍ତାହର ସୋମବାର ଠାରୁ ଶୁକ୍ରବାର ଯାଏଁ 5 ଦିନ ଧରି ଲକଡାଉନ ଯୋଗୁଁ ସକାଳ 6ଟାରୁ ଦିନ 12ଟା ଯାଏଁ ଅତ୍ୟାବଶ୍ୟକ ଦୋକାନ ବଜାର ଖୋଲା ରହିଥିବା ବେଳେ ଶନିବାର ଓ ରବିବାର ସଟ୍ଡାଉନ ଯୋଗୁଁ ସବୁ ଦୋକାନ ବଜାର ବନ୍ଦ ରହୁଛି। ଏହାଦ୍ୱାରା ଫଳରେ ବ୍ରହ୍ମପୁରର ସମସ୍ତ ଦୋକାନ ବଜାର ସହ ରାସ୍ତାଘାଟ ଜନଶୂନ୍ୟ ପରିଲକ୍ଷିତ ହୋଇଥିଲା। ତେବେ ବହୁ ଅମାନିଆ ନିୟମ ଖିଲାପ କରି ରାସ୍ତାଘାଟରେ ଗାଡ଼ିରେ ବୁଲୁଥିବା ଯୋଗୁଁ ସେମାନଙ୍କୁ ବିଭିନ୍ନ ଥାନା ପୋଲିସ ପକ୍ଷରୁ ସଚେତନ ସହ କେତେକଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା। କରୋନା ଯୋଗୁଁ କେହି ହେଲେ ଘରୁ ନ ବାହାରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କୁହାଯିବା କରିବାକୁ କୁହାଯାଇଛି। କରୋନାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏକ କରୋନା ଆକୃତି ଯାନର ଶୁଭାରମ୍ଭ କରାଯାଇଛି। ଏହି ଯାନ ଦ୍ୱାରା ବ୍ରହ୍ମପୁରବାସୀଙ୍କୁ କରୋନା ମହାମାରୀ ସମ୍ପର୍କରେ ସଚେତନ କରାଯାଉଥିବା କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ସୂଚନା ଦେଇଛନ୍ତି। କରୋନା ପାଇଁ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ବ୍ୟବହାର କରିବା ଓ ହାତକୁ ବାରମ୍ବାର ଧୋଇବା ପାଇଁ କୁହାଯାଇଛି। ମହାନଗର ନିଗମ ଏପରି ଯାନଟିକୁ ବିଭିନ୍ନ ଅଞ୍ଚଳ ଓ ସାହି ପରିକ୍ରମା କରି ଜନସାଧାରଣଙ୍କୁ କରୋନା ମହାମାରୀ ସମୟରେ ସମସ୍ତ କଟକଣା ନିୟମ ମାନି ଚଳିବା ସହ ନିଜେ ନିଜକୁ ଓ ନିଜ ପରିବାରକୁ ଏବଂ ବନ୍ଧୁବର୍ଗଙ୍କୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଯାଉଛି। ଲକ୍ଷଣ ଥିବା ବ୍ୟକ୍ତିମାନେ ତୁରନ୍ତ କରୋନା ପରୀକ୍ଷା କରିବା ସହ ଟିକା ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ପବିତ୍ର ବୃଷ ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ଅବସରରେ ବ୍ରହ୍ମପୁରର ବିଭିନ୍ନ ଜଗନ୍ନାଥଙ୍କ ମନ୍ଦିର ସମେତ ଅନ୍ୟାନ୍ୟ ଦେବାଦେବୀଙ୍କ ମନ୍ଦିରରେ କରୋନା କଟକଣା ଅନୁଯାୟୀ କେବଳ ପୂଜକମାନଙ୍କ ଉପସ୍ଥିତିରେ ପୂଜା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସେହିପରି ରଥଯାତ୍ରା ପାଇଁ କାଠ ଅନୁକୂଳ ଅନୁଷ୍ଠିତ ହୋଇଥିଲା। କୋଟପେଟା ଜଗନ୍ନାଥ ମନ୍ଦିର ତରଫରୁ ତିନି ଠାକୁରଙ୍କ ପୂଜାର୍ଚ୍ଚନା କରାଯିବା ପରେ ରଥ ନିର୍ମାଣ ପାଇଁ ପୂଜକଙ୍କ ଉପସ୍ଥିତିରେ ଯଥାରୀତି ନିୟମାନୁଯାୟୀ ପୂଜା କରାଯାଇ ରଥ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ସେହିପରି ଗୋସାଇନୁଆଗାଁ ଜଗନ୍ନାଥ ମନ୍ଦିର ଓ ବିଜିପୁର ଜଗନ୍ନାଥ ମନ୍ଦିରରେ ଅକ୍ଷୟ ତୃତୀୟା ପାଇଁ କେବଳ ପୂଜକଙ୍କ ଦ୍ୱାରା ପୂଜା କାର୍ଯ୍ୟକ୍ରମ ସହ ରଥ ପୂଜା କରାଯାଇଥିଲା। ବୃଷ ସଂକ୍ରାନ୍ତି ଓ ଅକ୍ଷୟ ତୃତୀୟା ଅବସରରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଯୋଗୁଁ ମନ୍ଦିରଗୁଡ଼ିକ ବନ୍ଦ ରହିବା ଫଳରେ ଏଠାରେ କେବଳ ପୂଜକଙ୍କ ଦ୍ୱାରା ମା ତାରାତାରିଣୀଙ୍କ ସମସ୍ତ ପୂଜା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମନ୍ଦିର ପରିଚାଳନା ସଦସ୍ୟଙ୍କ ସହଯୋଗରେ ଏପରି ପୂଜା କରାଯାଉଛି।
ଅକ୍ଷୟ ତୃତୀୟା ଅବସରରେ ଶନିବାର ସୁକୁଣ୍ଡାସ୍ଥିତ ନୃସିଂହ ମନ୍ଦିରରେ କେବଳ ପୂଜକଙ୍କ ଦ୍ୱାରା ପୂଜାବିଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରୋନା କଟକଣା ଯୋଗୁଁ କେବଳ ପୂଜକଙ୍କ ଦ୍ୱାରା ନୃସିଂହ ମହାପ୍ରଭୁଙ୍କ ଚନ୍ଦନ ଲେପନ କରାଯାଇ ଚନ୍ଦନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୃସିଂହ ମହାପ୍ରଭୁଙ୍କ ଆଳତୀ କାର୍ଯ୍ୟକ୍ରମ ଯଥାରୀତି ନିୟମାନୁଯାୟୀ ଆୟୋଜିତ ହୋଇଥିଲା। କରୋନା ମହାମାରୀର ଦ୍ୱିତୀୟ ଲହରୀ ଅତ୍ୟନ୍ତ ମାରାତ୍ମକ। ଏହାର ମୁକାବିଲା ପାଇଁ ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପରିଧାନ କରିବା ଏବଂ ହାତକୁ ସାନିଟାଇଜ୍ କରିବା ନିହାତି ଆବଶ୍ୟକ ବୋଲି ବରିଷ୍ଠ ଡେଣ୍ଟାଲ ସର୍ଜନ ଡାକ୍ତର ବିଭୁକେଶ ପାଣିଗ୍ରାହୀ ପରାମର୍ଶ ଦେଇଛନ୍ତି। ଦନ୍ତ ରୋଗର ତିନି ପ୍ରକାର ଚିକିତ୍ସା ରହିଛି। ବର୍ତ୍ତମାନ ପରିସ୍ଥିତିରେ କସ୍ମେଟିକ୍ ଓ ରେଗୁଲାର ଚିକିତ୍ସା ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ଚିକିତ୍ସା ଜାରି ରହିଥିବା ଡାକ୍ତର ପାଣିଗ୍ରାହୀ ସୂଚନା ଦେଇଛନ୍ତି। କରୋନା ପ୍ରତିଷେଧକ ଭାବେ ପ୍ରତ୍ୟେକ ଜନସାଧାରଣ ବେଟାଡିନ୍ ଗାର୍ଗଲିଂ କରିପାରିବେ ବୋଲି ଡାକ୍ତର ପାଣିଗ୍ରାହୀ କହିଛନ୍ତି। ସେହିପରି ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ ଜନସାଧାରଣ ଟିକା ନେବା ଜରୁରୀ ବୋଲି ସେ କହିଛନ୍ତି। ଟିକା ନେବା ଦ୍ୱାରା କରୋନା ଆକ୍ରାନ୍ତ ହେବା ସମ୍ଭାବନା କମ୍ ବୋଲି ଡାକ୍ତର ବିଭୁକେଶ ପାଣିଗ୍ରାହୀ ୟୁଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରକାଶ କରିଛନ୍ତି।
ପ୍ରଥମ କଥା ହେଲା, ଆମର ଡେଣ୍ଟାଲ ଟ୍ରିଟମେଣ୍ଟ ଯାହା ମୁଖ୍ୟତଃ ତିନି ପ୍ରକାର। ଗୋଟେ ହେଲା ଆପଣଙ୍କର କସ୍ମେଟିକ୍, ଗୋଟେ ହେଲା ଏମର୍ଜେନ୍ସି, ଆଉ ଗୋଟେ ହେଲା ରେଗୁଲାର ଟ୍ରିଟମେଣ୍ଟ, ଫିଲିଂ, ସ୍କେଲିଂ ଏସବୁ। ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ କୋଭିଡ଼ ସମୟରେ ଆମେ କସ୍ମେଟିକ୍ ଏବଂ ରେଗୁଲାର ଟ୍ରିଟମେଣ୍ଟକୁ ଆଭଏଡ଼ କରିବାଟା ବେଟର। ଆମେ ପରେ କରିପାରିବା, ଠିକ୍ ଟାଇମ୍ରେ ପରେ କରିପାରିବା ଏବଂ ଖାଲି ଏମର୍ଜେନ୍ସି ଟ୍ରିଟମେଣ୍ଟ ଆମେ ଯାହାକି ଆପଣଙ୍କୁ ବିନ୍ଧା ହେଉଥିବ କିମ୍ବା କଷ୍ଟ ହେଉଥିବ କିମ୍ବା ଖାଇପାରୁନଥିବେ କିମ୍ବା ଫୁଲି ଯାଇଥିବ, ସେସବୁକୁ ଆମେ ଫୋନ୍ରେ ପରାମର୍ଶ କରି ଚିକିତ୍ସା କରିପାରିବା କିମ୍ବା ଆବଶ୍ୟକ ସ୍ଥଳେ ଆପଣମାନେ ଆସିକି ବି କନସଲ୍ଟ କରିକି ଯାଇପାରିବେ। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହୁଁଛି, ଏଇ କୋଭିଡ଼ ଦ୍ୱିତୀୟ ଲହର, ସେକେଣ୍ଡ ୱେଭ୍ ଅତ୍ୟନ୍ତ ମାରାତ୍ମକ। ଆମକୁ ସରକାରଙ୍କ ଦ୍ୱାରା, ସରକାର ଯେଉଁ ଆୱାରନେସ୍ ପ୍ରୋଗ୍ରାମ ଯେଉଁ ବାରମ୍ବାର କହୁଛନ୍ତି ଯେ ମାସ୍କ ପିନ୍ଧ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର, ଏସବୁକୁ ମୂଳ ମନ୍ତ୍ର ଭାବେ ମାନିବାକୁ ପଡ଼ିବ। ବାହାରକୁ ଗଲା ମାତ୍ରେ ମାସ୍କ ପିନ୍ଧିବାକୁ ପଡ଼ିବ। ଯଦି ଜରୁରୀ ଦରକାର ନାହିଁ, ତାହେଲେ ବାହାରକୁ ଆମେ ଯିବାଟା ଏ ସମୟରେ ଠିକ୍ ନାହିଁ। ଏବଂ ଅନ୍ୟ କଥା ହେଲା ଭ୍ୟାକ୍ସିନେସନ୍। ଆପଣମାନେ ଯଥା ସମ୍ଭବ ଯେତେ ଶୀଘ୍ର ଯାହା ପାରିବେ ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଭ୍ୟାକ୍ସିନ୍ ଦ୍ୱାରା ବାହାର କଣ୍ଟ୍ରି ମାନଙ୍କରେ ବହୁତ କୋଭିଡ଼ କମିଗଲାଣି ଏବଂ ଆମେ ଯଦି ସମସ୍ତେ ଭ୍ୟାକ୍ସିନ୍ ବି ନେଇଯାଉଛେ, ତାହେଲେ ଆମେ କୋଭିଡ଼କୁ କଣ୍ଟ୍ରୋଲ କରିପାରିବା। ତାପରେ ଆଉ ଗୋଟେ କଥା ହେଲା, ଆମେ କୋଭିଡ଼ ବିଷୟରେ ମୁଁ କହିବାକୁ ଚାହୁଁଛି। କୋଭିଡ଼ଟାକୁ ଆମେ ଅବଜର୍ଭ କରିବା। ଯଦି କିଛି ଲକ୍ଷଣ ଦେଖାଯାଏ, ଯଥା ଜ୍ୱର ହେବା, ଖାସ ହେବା, ଦେହ ଅଣ୍ଟା ଗଣ୍ଠି କିମ୍ବା ପୁରା ଦେହ ବା ବିନ୍ଧିବା କିମ୍ବା ଆପଣଙ୍କର ଅକ୍ସିଜେନ୍ ସାଚୁରେସନ୍ ଯଦି କମେ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଡେଡିକେଟେଡ୍ କୋଭିଡ଼ ନମ୍ବରକୁ କଲ୍ କରିକି କୋଭିଡ଼ ହସ୍ପିଟାଲକୁ ଯାଇପାରିବା। ଯଦି ଆମର ଏଇ ସମୟ କିଛି ଏସିମ୍ପଟୋମେଟିକ୍ ରହୁଛନ୍ତି, ତାହେଲେ ଆଇସୋଲେସନରେ ଘରେ ବି ଆପଣମାନେ ଆରାମସେ ରହିପାରିବେ। 80%, 85% ଲୋକ ଆଇସୋଲେସନରେ ଘରେ ଏସିମ୍ପଟୋମେଟିକ୍ରେ ଆରାମସେ ଭଲ ହେଇଯାଉଛନ୍ତି। ତାକୁ ନ ଡରିକିରି ଆମେ ଅବଜର୍ଭ କରିବାଟା ବେଟର। ଆଉ ଗୋଟେ କଥା ହେଲା, କୋଭିଡ଼ରେ ଆମେ ମାନେ ଡେଣ୍ଟାଲ ପେସେଣ୍ଟ କୁହନ୍ତୁ କିମ୍ବା ସାଧାରଣ ଆମେ କ'ଣ କରିପାରିବା? କୋଭିଡ଼ ଭାଇରସଟା ମୁଖ୍ୟତଃ ଆମର ଶ୍ୱାସନଳୀ ଏବଂ ମୁଖ ଗହ୍ୱର ଏସବୁରେ ହିଁ ଗଳା ମାଧ୍ୟମରେ ଯାଇକରି ଶ୍ୱାସନଳୀକୁ ଯାଇକରି ଲଙ୍ଗସକୁ ଯାଇଥାଏ। ଆମେ ଯଦି କିଛି ଦିନ ଯାହା ସେ ଭାଇରସଟା ଆମର ଗଳାରେ ରହିବ, ସେ ସମୟରେ ଆମର ଗଳାରେ ଦରଜ ହେବ, ଖାସ ହେବ। ସେ ସମୟରେ ଆମେ ଯଦି ଉଷୁମ ଲୁଣ ପାଣିରେ ବିଟାଡିନ୍ ଗାର୍ଗେଲ, ପୋଭିଡିନ୍ ଆୟୋଡିନ୍ ଯେଉଁଟା ବିଟାଡିନ୍ ଗାର୍ଗେଲ ଯଦି କରିପାରିବା, ତାହେଲେ ଆମେ କିଛି ମାତ୍ରାରେ କୋଭିଡ଼କୁ କଣ୍ଟ୍ରୋଲ କରିପାରିବା। ଏବଂ ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ସଜାଗ ରୁହନ୍ତୁ, ଆୱେର ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତାଦ୍ୱାରା ହିଁ ଆମେ କୋଭିଡ଼କୁ ଜିତିପାରିବା ଏବଂ ଆମର ନର୍ମାଲ ଦିନ ବହୁତ ଶୀଘ୍ର ଆସିଯାଇପାରିବ। ସେତିକି।
କରୋନାକୁ ଦୃଷ୍ଟିରେ ରଖି ଜନସାଧାରଣ ଓ କରୋନା ଯୋଦ୍ଧାଙ୍କ ସୁରକ୍ଷା ପାଇଁ ଗଞ୍ଜାମ ଜିଲ୍ଲା କୁର୍ମୀ କ୍ଷତ୍ରିୟ ସମାଜ ତରଫରୁ କରୋନାର ଭୟାବହତା ନେଇ ସଚେତନ କରାଯାଉଛି। ସେହିପରି ପୋଲିସ, ଗଣମାଧ୍ୟମ ବ୍ୟକ୍ତିମାନଙ୍କୁ କରୋନା ଯୋଦ୍ଧା ଭାବେ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମାସ୍କ, ସାନିଟାଇଜର ଓ ଫେସ୍ ସିଲ୍ଡ ମଧ୍ୟ ବଣ୍ଟନ କରାଯାଉଛି। ଗତ ବର୍ଷର କରୋନାଠାରୁ ଚଳିତ ବର୍ଷ ଲାଗି ରହିଥିବା କରୋନା ସମୟରେ ମଧ୍ୟ ଏପରି କୁର୍ମୀ ସମାଜର ସଭାପତି ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନଙ୍କ ପରାମର୍ଶ କ୍ରମେ ତାଙ୍କ ପୁତ୍ର ରାକେଶ କୁମାର ପ୍ରଧାନ ପ୍ରତିଦିନ କରୋନା ଯୋଦ୍ଧାମାନଙ୍କୁ ମାସ୍କ, ସାନିଟାଇଜ ଓ ଫେସ୍ ସିଲ୍ଡ ପ୍ରଦାନ କରୁଛନ୍ତି। ବାପ ପୁଅଙ୍କ ଏପରି ସେବାମୂଳକ କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ସେହିପରି କୁର୍ମୀ ସମାଜ ତରଫରୁ ଗତ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ସେବା କରୁଥିବା ବହୁ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଓ ଗଣମାଧ୍ୟମ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ଜନସାଧାରଣ ଏହି କରୋନା ପାଇଁ କଟକଣା ନିୟମ ମାନି ଚଳିବା ସହ ମାସ୍କ ପରିଧାନ, ସାନିଟାଇଜ ଓ ଗହଳି ସ୍ଥାନକୁ ନ ଯିବା ପାଇଁ ସଭାପତି ଇଞ୍ଜିନିୟର ପ୍ରଧାନ ନିବେଦନ କରିଛନ୍ତି। କରୋନାକୁ ଦୃଷ୍ଟିରେ ରଖି ଲକଡାଉନ ଓ ସଟଡାଉନ ଜାରି ରହିବା ଫଳରେ ବହୁ ପରିବାର ଚଳିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଠିକ୍ ଭାବେ କାମ ନ ପାଇ ପରିବାରଗୁଡ଼ିକ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 31ର ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା ନିଜ ୱାର୍ଡରେ ବହୁ ଗରିବ ଓ ଅସହାୟ ପରିବାରଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି। ଏହି ଅବସରରେ ଶିବରାମ ପାତ୍ର, ଅଭିମନ୍ୟୁ ନାୟକ, ନାରାୟଣ ଗୌଡ଼, ସୁନୀଲ ମହାରଣା, ସିଲୁ, ଦୀପକ, ସଞ୍ଜୟ ପ୍ରମୁଖ ସହଯୋଗ କରୁଛନ୍ତି। ସେ ଏପରି ପ୍ରତିଦିନ ସହଯୋଗ ଯୋଗାଇ ଦେଉଥିବା ସୁରେନ୍ଦ୍ର କହିଛନ୍ତି। ପ୍ରଥମ ଥର ପାଇଁ We and You Helping Hand channel ତରଫରୁ ବର୍ତ୍ତମାନର କରୋନା ମହାମାରୀ ପରିସ୍ଥିତିକୁ ନେଇ ଏକ ହୃଦୟସ୍ପର୍ଶୀ ଜଗନ୍ନାଥ ଭଜନ ପ୍ରସ୍ତୁତ କରାଯାଇଛି। ଏହି ଭଜନଟିକୁ ଲେଖିଛନ୍ତି ରବୀନ କୁମାର। ସଙ୍ଗୀତରେ ପ୍ରଭାତ ପ୍ରତିନିଧି, କଣ୍ଠରେ ଜି ସନ୍ତୋଷ ଦୋରା କଣ୍ଠଦାନ କରିଥିବା ବେଳେ କ୍ୟାମେରାରେ କୁରେଶ ଆର୍ କେ ସହଯୋଗ କରିଛନ୍ତି। ମହେଶ୍ୱର ପାଢ଼ୀ ଓ ଚିକୁ ମଧ୍ୟ ଏଥିରେ ସହଯୋଗ ଯୋଗାଇ ଦେଇଛନ୍ତି। କିରଣ ମୁଳି, ରଞ୍ଜନ କୁମାର, ଚିରଞ୍ଜୀବୀ ସାହୁ ଏବଂ ବ୍ରହ୍ମପୁର ଷ୍ଟାର କ୍ରିଏଟିଭର ବହୁ କର୍ମକର୍ତ୍ତା ଏହାର ପରିଚାଳନା କରିଛନ୍ତି। ଏହା ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ପ୍ରଯୋଜନା ରବୀନ କହିଛନ୍ତି। ଦୀର୍ଘ 6 ଘଣ୍ଟା ଧରି କରୋନା ଭୟରେ ମା ଓ ଝିଅଙ୍କ ଶବକୁ କେହି ନେବା ପାଇଁ ସହଯୋଗ କରିନଥିବା ବେଳେ ପ୍ରଶାସନର ଉପସ୍ଥିତିରେ ଶବଦାହ କରାଯାଇଛି। କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଭୟରେ ଏପରି ପ୍ରତିଦିନ ଘଟଣା ଘଟୁଛି। ଶନିବାର ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ଧର୍ମରାୟପୁର ଗ୍ରାମରେ ଏପରି ମାତା 70 ବର୍ଷୀୟା ତମାଳ ପଣ୍ଡା ଓ ତାଙ୍କ କନ୍ୟା 40 ବର୍ଷୀୟା ନଳିନୀ ଆଚାର୍ଯ୍ୟଙ୍କ ଆକସ୍ମିକ ମୃତ୍ୟୁ ଘଟିଥିବା ବେଳେ ଚାରି କାନ୍ଦ ଦେବାକୁ ସମ୍ପର୍କୀୟ କି ସାହି ପଡ଼ୋଶୀ ସହଯୋଗ କରିନଥିବା ଅଭିଯୋଗ ହୋଇଛି। ଏହି ଖବର ପାଇ ପ୍ରଶାସନ ପକ୍ଷରୁ ସାନଖେମୁଣ୍ଡି ବିଡିଓ ଗାୟତ୍ରୀ ଦତ୍ତ ନାୟକ, ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ଉପସ୍ଥିତିରେ ଏରେଣ୍ଡ୍ରା ଗ୍ରାମର ଦୁଇ ସ୍ୱେଚ୍ଛାସେବୀ ବୁଡୁ ବରାଡ଼ ଓ ମଙ୍ଗୁଳୁ ଜେନାଙ୍କ ସମେତ ପୁତ୍ର ଓ ଜ୍ୱାଇଁ ମିଶି ପିପିଇ କିଟ୍ ପରିଧାନ କରି ଶବକୁ ଶ୍ମଶାନରେ ସତ୍କାର କରିଥିଲେ। ଗଞ୍ଜାମ ଓକିଲ ସଂଘର ବରିଷ୍ଠ ସଦସ୍ୟ ଅନୁପ କୁମାର ପଣ୍ଡାଙ୍କ କରୋନା ଆକ୍ରାନ୍ତ ଯୋଗୁଁ ମୃତ୍ୟୁ ଘଟିଛି। ସେ ଓ ତାଙ୍କ ଧର୍ମପତ୍ନୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ତାଙ୍କ ଧର୍ମପତ୍ନୀ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବରିଷ୍ଠ ଆଇନଜୀବୀ ପଣ୍ଡାଙ୍କ ବିୟୋଗ ଘଟିଥିବା ଗଞ୍ଜାମ ଓକିଲ ସଂଘ ସମ୍ପାଦକ ପ୍ରଦୀପ ବେହେରା ସୂଚନା ଦେଇଛନ୍ତି। ବରିଷ୍ଠ ଆଇନଜୀବୀ ପଣ୍ଡାଙ୍କ ଏପରି ବିୟୋଗରେ ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀ, ଦୀପକ ପଟ୍ଟନାୟକ ଓ କପିଳେଶ୍ୱର ପଟ୍ଟନାୟକଙ୍କ ସମେତ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଗଭୀର ଶୋକ ପ୍ରକାଶ ପାଇଛି। ସମସ୍ତ ଆଇନଜୀବୀ କରୋନା ପାଇଁ ସତର୍କ ଓ ସଚେତନ ରହିବାକୁ ସଂଘ ପକ୍ଷରୁ ନିବେଦନ କରାଯାଉଛି। ସୂଚନାଯୋଗ୍ୟ, ଭୁବନେଶ୍ୱର ସମ୍ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ବ୍ରହ୍ମପୁର ପୌରପାଳିକାର ପୂର୍ବତନ ନଗରପାଳ ତଥା ପାନବିକା ସାହି ନିବାସୀ ପି ଭୀମୁଡୁଙ୍କ ଧର୍ମପତ୍ନୀ ପି ସୁଶୀଳାଙ୍କ ଶନିବାର 60 ବର୍ଷ ବୟସରେ ନିଜ ବାସଭବନରେ ପରଲୋକ ଘଟିଛି। ମୃତ୍ୟୁଶଯ୍ୟା ନିକଟରେ ସ୍ୱାମୀ ଭୀମୁଡୁଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ନୀଳକଣ୍ଠେଶ୍ୱର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତାଙ୍କ ବିୟୋଗରେ ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ଭଗବାନ ଗନ୍ତାୟତ, ଜାମୁଲା ଶଙ୍କର ନାରାୟଣ, ଶିବଶଙ୍କର ସାହାଣୀ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁଶାନ୍ତ ସାବତ, ସୁରେଶ ଚନ୍ଦ୍ର ତ୍ରିପାଠୀ, ଜଗନ୍ନାଥ ସାବର୍ତ୍ତ, ଧବଳ ବେହେରା, କେ ଅନିଲ କୁମାର, ରାମକୃଷ୍ଣଙ୍କ ସମେତ ବିଜେଡି ତରଫରୁ ଗଭୀର ଶୋକ ପ୍ରକାଶ କରାଯାଇଛି। ବିଶିଷ୍ଟ ସିମେଣ୍ଟ ବ୍ୟବସାୟୀ ବୁଢ଼ା ପଟ୍ଟନାୟକଙ୍କ କରୋନା ଜନିତ ଚିକିତ୍ସା ସମୟରେ କନିଷିସ୍ଥିତ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ମୃତ୍ୟୁ ଘଟିଛି। ସେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବାବେଳେ ଭେଣ୍ଟିଲେଟରରେ ରହିଥିଲେ। ତାଙ୍କର ଏପରି ବିୟୋଗରେ ବିଭିନ୍ନ ବ୍ୟବସାୟୀ ସଂଘ ପକ୍ଷରୁ ଗଭୀର ଶୋକ ପ୍ରକାଶ ପାଇଛି।
ପାଣ୍ଡବନଗର ନିବାସୀ ନରେନ୍ଦ୍ର ମୃଦଙ୍ଗିଆଙ୍କ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବିୟୋଗରେ ପାଣ୍ଡବନଗର କୂଳ କମିଟି ପକ୍ଷରୁ ଗଭୀର ଶୋକ ପ୍ରକାଶ କରାଯିବା ସହ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏକ ସ୍ମୃତିସଭା ଆୟୋଜନ କରାଯାଇଥିଲା। ସୂଚନାଯୋଗ୍ୟ, ସ୍ୱର୍ଗତ ମୃଦଙ୍ଗିଆ ଜଣେ ସମାଜସେବୀ ସହ ବନ୍ଧୁବତ୍ସଳ ପରୋପକାରୀ ବ୍ୟକ୍ତି ଭାବେ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ରାଜ୍ୟରେ ଗୋଟିଏ ଦିନରେ 11,805 ଜଣ କରୋନା ପଜିଟିଭ୍ ଚିହ୍ନଟ ଓ 21 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ 331 ଜଣ ଚିହ୍ନଟ। କଟକଣା ନିୟମ ମାନିବାକୁ ପରାମର୍ଶ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଜାରି ରହିଛି ଲକଡାଉନ ସହ ସପ୍ତାହାନ୍ତ ସଟ୍ଡାଉନ। ଅମାନିଆଙ୍କଠାରୁ ପୋଲିସର ଜରିମାନା ଆଦାୟ। ମହାନଗର ନିଗମ ପକ୍ଷରୁ କରୋନା ଆକୃତି ଯାନର ଶୁଭାରମ୍ଭ। ବିଭିନ୍ନ ଅଞ୍ଚଳ ଓ ସାହି ପରିକ୍ରମା କରି ଜନସାଧାରଣଙ୍କୁ କରିବ କରୋନା ସଚେତନତା। ପବିତ୍ର ବୃଷ ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରାରେ ବିଭିନ୍ନ ମନ୍ଦିରରେ କେବଳ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା। ଜଗନ୍ନାଥ ମନ୍ଦିରରେ ରଥ କାର୍ଯ୍ୟର ଶୁଭାରମ୍ଭ। ବୃଷ ସଂକ୍ରାନ୍ତି ଓ ଅକ୍ଷୟ ତୃତୀୟାରେ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ କରୋନା କଟକଣା ଅନୁଯାୟୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ। ଅକ୍ଷୟ ତୃତୀୟାରେ ପ୍ରସିଦ୍ଧ ସୁକୁଣ୍ଡା ନୃସିଂହ ମନ୍ଦିରରେ କେବଳ ପୂଜକଙ୍କ ଦ୍ୱାରା ନୃସିଂହ ମହାପ୍ରଭୁଙ୍କ ଚନ୍ଦନ ଲେପନ କରାଯାଇ ଚନ୍ଦନ ଯାତ୍ରା ଆୟୋଜିତ। ଏବଂ ସମସ୍ତ ଜନସାଧାରଣ ଟିକା ନେବା ଜରୁରୀ। ଟିକା ନେବା ଦ୍ୱାରା କରୋନା ଆକ୍ରାନ୍ତ ହେବା ସମ୍ଭାବନା କମ୍ ବୋଲି କହିଲେ ବରିଷ୍ଠ ଡେଣ୍ଟାଲ ସର୍ଜନ ଡକ୍ଟର ବିଭୁକେଶ ପାଣିଗ୍ରାହୀ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।